ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମକର ସଂକ୍ରାନ୍ତି ଅବସରରେ ଅନେକ ଅନେକ ଶୁଭେଚ୍ଛା। ମକର ସଂକ୍ରାନ୍ତି କର୍ମମୟ ଜୀବନର ବିରତି ସମୟରେ ଆସିଥାଏ ମକର ପର୍ବ, ଯେଉଁ ପର୍ବ କି ଏକ ମୁଖ୍ୟ ପର୍ବ ରୂପେ ପାଳନ କରାଯାଉଥିବା ବେଳେ ସୁଖ ଶାନ୍ତି ଭରି ରହିଥାଏ ପ୍ରତ୍ୟେକ ମଣିଷ ସମାଜକୁ। ଏହି ସମୟରେ ପ୍ରାୟ ମଣିଷ ସମାଜ ଅଭାବରୁ ଦୂର ହୋଇଯାଇଥାଏ। ଚାଷ କାର୍ଯ୍ୟ ସାରି ଚାଷୀ ଭାଇମାନେ ଧାନ ଫସଲକୁ ନିଜ ଘରେ ସଞ୍ଚିତ ରଖିସାରିଲା ପରେ ଶାନ୍ତି ଅନୁଭବର ବିଶ୍ରାମ ସମୟରେ ଆସି ପହଞ୍ଚି ଯାଇଥାଏ ମକର ପର୍ବ। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଗହଳ ଚହଳ ଲାଗି ରହିଥାଏ। ସବୁଠାରୁ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ ଗାଁ ଗହଳିର ମକର ମେଳା ପଡ଼ିଆରେ। ମକର ମେଳାକୁ ଯାଇ ଛୋଟ ଛୋଟ ପିଲାମାନେ ପାହାଡ଼ ଚଢ଼ିବାର ମଜା ନେଉଥିବା ବେଳେ ମେଳା ପଡ଼ିଆର ପାହାଡ଼ ଶୀର୍ଷରେ ରହିଥିବା ମା ଗ୍ରାମ ଦେବୀଙ୍କୁ ଦର୍ଶନ କରିବା ନିଆରା ଦୃଶ୍ୟ ସତରେ ହୃଦୟରେ ଭରି ଯାଇଥାଏ ଭକ୍ତି ଆଉ ବିଶ୍ୱାସ। କୁନି କୁନି ପିଲାମାନଙ୍କ କଅଁଳ ପାଦର ସ୍ପର୍ଶ ପାଇ ପାହାଡ଼ ରାଣୀ ଯେ କେତେ ଖୁସି ଅନୁଭବ କରୁଥିବ, ତାହା କେବଳ ପାହାଡ଼ ରାଣୀ ହିଁ ଜାଣିପାରିବ। ମେଳା ପଡ଼ିଆର ଦୃଶ୍ୟ ତ କହିଲେ ନ ସରେ। ଦେଶ ବିଦେଶରେ ରହୁଥିବା ଗାଁ ଲୋକ ନିଜ ଗାଁକୁ ଆସି ଦୀର୍ଘ ବ୍ୟବଧାନରେ ରହିଥିବା ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଭେଟ ହେବା କେତେ ଆନନ୍ଦଦାୟକ, ତାହା ମେଳା ପଡ଼ିଆରେ ହିଁ ଜଣାପଡ଼ିଯାଇଥାଏ। ଏହି ମେଳା ଏକ ବନ୍ଧୁ ମିଳନର ପର୍ବ ହୋଇଥିବା ବେଳେ ଅନେକ ଗାଁର ଲୋକ ଗୋଟିଏ ସ୍ଥାନରେ ଭେଟ ହୋଇ ନିଜ ନିଜର ଖୁସି ବାଣ୍ଟିବା ଦୃଶ୍ୟ ଏହି ମେଳା ପଡ଼ିଆରେ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।